ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଥିଲା ଯେ ଆମେ ସ୍ୱଦେଶୀ ଜିନିଷ କ'ଣ ପାଇଁ ଖାଇବୁ, ଆମେ କ'ଣ ପାଇଁ ମଷ୍ଟାର୍ଡ଼ ଅଏଲ୍ଟି ଖାଇବୁ 300 ଟଙ୍କା ଦେଇକି, ଆମେ କ'ଣ ପାଇଁ ଏ ମଷ୍ଟାର୍ଡ଼ ଅଏଲ୍ଟି ମାନେ ନକଲି ନା ଅସଲି, ଆମେ କେମିତି? ତା ପାଇଁ ଆମେ ଆପଣଙ୍କ ପ୍ରଶ୍ନର ପ୍ରାଚୀର ଆଉ ପ୍ରଶ୍ନ କରିବାକୁ ପଡ଼ିବନି। ସେଥିପାଇଁ ଆମେ ଆଣିଛୁ କୋଲ୍ଡ ପ୍ରେସ୍ ମେସିନ୍, ଯେଉଁଟାକି ଆମେ ଆପଣଙ୍କୁ ପେଡ଼ିକି ଆଣିକି ଦେଉଥିଲୁ। ଏଇଟା ଆମ ଫ୍ରଣ୍ଟରେ ପେଡ଼ିବେ ଆପଣ, ସୋରିଷ ନେଇକି ଆସିବେ, ଆମ ଏଇଠି ବସିବେ, ୱେଟ୍ କରିବେ। 10ରୁ 15 ମିନିଟ୍ ଭିତରେ କୋଲ୍ଡ ପ୍ରେସ୍ ମେସିନ୍ ଦ୍ୱାରା ତେଲ ବାହାରିବ ଆଉ ଆପଣ ତେଲ ନେଇକି ଯିବେ।
ଭାଇ, ପୁରା ବ୍ୟସ୍ତ ଭିତରେ ଅଛି, ଆଜି ଦୋକାନ ପୂଜା। ହ୍ୟାଲୋ, ହଁ, ଅଛି, ଆସୁଛନ୍ତି।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର, ସ୍ୱଦେଶୀରୁ ମୁଁ କହୁଅଛି। ଯେମିତିକି ଆମର ଆପଣଙ୍କ ସହଯୋଗରୁ, ଆପଣଙ୍କର ଆଶୀର୍ବାଦରୁ ବର୍ଷେ ଆମେ ପୂରଣ କରିଛୁ। ଆମର ଆଜି ଡିସେମ୍ବର 11, ଆର ବର୍ଷ ଡିସେମ୍ବର 11 2022ରେ ଆମେ ସ୍ୱଦେଶୀ ଷ୍ଟୋର ଖୋଲିଥିଲୁ ଭଦ୍ରକରେ। ଆଜି ତା'ର ବର୍ଷେ ପୂରଣ ହେଉଛି। ଆଉ ଆପଣ ଯେମିତିକି ଆପଣ ୟୁଜ୍ କରୁଛନ୍ତି ହ୍ୱାଇଟ୍ ସଲ୍ଟ, ଆପଣ ଭଲ ଭାବେ ଜାଣିଛନ୍ତି ହ୍ୱାଇଟ୍ ସଲ୍ଟ ଆଉ ହ୍ୱାଇଟ୍ ସୁଗାର ଆମ ପାଇଁ ବିଷ ଜହର କହିଲେ ଚଳେ। ଯେମିତିକି ମଇଦା ଆମ ପାଇଁ କାହିଁକି ଜହର ନା, ଆଗକାଳରେ ଯେତେବେଳେ ଲୁଣ ମରା ହେଇଥିଲା, ସେତେବେଳେ ମାନେ ଆଗକାଳରେ ମାନେ ଏତେ ପ୍ରଦୂଷଣ ନଥିଲା। ଏବେ ଯେତେ ପ୍ରକାରର ଫ୍ୟାକ୍ଟ୍ରିର ୱେଷ୍ଟେଜ୍, ଯେତେ ପ୍ରକାର କଳକାରଖାନାର ୱେଷ୍ଟେଜ୍ ସବୁ ଆପଣଙ୍କର ସମୁଦ୍ରରେ ମିଶୁଛି। ସେଇ ଲୁଣ ଯଦି ଆମେ ଖାଇବା, ଆମେ କେମିତି ଭଲ ରହିବା? ଆପଣ ବାହାରେ ଖାଉଛନ୍ତି, ଧର ଆପଣ ମନ୍ଥଲି, ଆପଣ ଗୋଟେ ଗରିବ ଲୋକଟେ ବି ମାସକୁ ମାନେ ହପ୍ତାହକୁ ଥରେ ମାଛ ଖାଇପାରିବ 60-70 ଟଙ୍କାର। କିନ୍ତୁ ଆମ ଲୁଣଟି ଆପଣ 60 ଟଙ୍କା କିଲୋ ମିଳୁଛି। ଆପଣ ଲୁଣ ନିଜେ ନେଇକି ଆପଣ ଗୁଣ୍ଡ କରିକି ଖାଇବେ। ଆଉ ତାର ବେନିଫିଟ୍ସଟା କ'ଣ? ଆପଣ ରକ୍ ସଲ୍ଟ ଖାଇଲେ ଆପଣଙ୍କର ବେନିଫିଟ୍ସ ଏହା ବାହାରିବ ଯେ ଆପଣଙ୍କୁ ଗ୍ୟାସ୍ ରହିବନି, ଆପଣଙ୍କର ସିଭିୟର କନଷ୍ଟିପେସନ୍ ରହୁଛି ଆପଣ ରହିବନି, ଆପଣଙ୍କ ବିପି ହାଇ ରହୁଛି ସେଟା କମିଯିବ। ଲୋକମାନଙ୍କର ସପୋର୍ଟ ବହୁତ ଭଲ। ଲୋକମାନେ ଆମ ଜିନିଷର ଚାହିଦା ବଢ଼େଇଛନ୍ତି। ଆମେ 200 ଘରକୁ ପହଞ୍ଚି ପାରିଛୁ। ଆମର ରେଗୁଲାର 200 ଜଣ କଷ୍ଟମର ହେଲେଣି, ଯେମିତି 200 ଫ୍ୟାମିଲି ଆମଠାରୁ ନେଉଛନ୍ତି, ଆମ ଉପରେ ଡିପେଣ୍ଡେଣ୍ଟ। ଯେମିତିକି ଆମର ହେଉଛି ଆମର ମରା ନଡ଼ିଆ ତେଲ। ନଡ଼ିଆ ତେଲକୁ ତେଲର ମାନେ ତାକୁ ପେଡ଼ିକି ଆଗେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ କଢ଼ା ହେଉଛି, ତାକୁ ଚୁଲିରେ ଜଳା ହେଇକି ମରା ନଡ଼ିଆ ତେଲ କରୁଛି। ଆମ ମରା ନଡ଼ିଆ ତେଲର ବହୁତ ଚାହିଦା। ଆମ ପାଖରେ ଷ୍ଟକ୍ ବି ଆମେ ଯୋଗେଇ ପାରୁନୁ, କାରଣ ଏଇଟା ଆମେ ହ୍ୟାଣ୍ଡମେଡ଼୍ କରୁଛୁ। ଆମର ଯେକୌଣସି ପର୍ଯ୍ୟନ୍ତ ହାତ ଯେମିତି ମାଆଟେ ସ୍ନେହରେ ହାତରେ ଜିନିଷ ତିଆରି କରିଦିଏ, ଆମେ ସେଭଳି ସ୍ନେହରେ କରିକି ଦେଉଛୁ। ଆପଣଙ୍କର ହଳଦୀ ଗୁଣ୍ଡ, ଆପଣଙ୍କର ଆମର ଆସୁଛି ଆମର ଯେଉଁ ମାଣ୍ଡିଆ, ମାଣ୍ଡିଆର ପ୍ରଡ଼କ୍ଟ। ମାଣ୍ଡିଆ ଆପଣଙ୍କର ଦୁଇ ପ୍ରକାର ମାଣ୍ଡିଆ ଆମର ଆସୁଛି, ଧଳା ମାଣ୍ଡିଆ ଆସୁଛି, ଲାଲ ମାଣ୍ଡିଆ ବି ଆସୁଛି, ମାଣ୍ଡିଆର ଚୁନା ବି ଆସୁଛି। ଆପଣଙ୍କୁ ଯେତେ ପ୍ରକାରର ଆମର ଜିରା ଗୁଣ୍ଡ ଆସୁଛି, ଆମର ଗୁଡ଼ର ପାଉଡ଼ର ଆସୁଛି। ଗୁଡ଼ର ପାଉଡ଼ର କି ଆପଣ ଯେଉଁଟା ଚିନି ବଦଳରେ ଚିନି ଯେଉଁ ୟୁଜ୍ କରୁଛନ୍ତି, ଚିନି ବଦଳରେ ଆପଣ ଏଇଟା ଗୁଡ଼ ପାଉଡ଼ର, ଆପଣ ଚାହା ବି କରିପାରିବେ, କଫି ବି କରିପାରିବେ। ଜାଗିରି ପାଉଡ଼ର ଆମର କେଜି 100 ଟଙ୍କା ଆମେ ଆପଣଙ୍କୁ ଯୋଗାଇ ଦେଉଛୁ।
ଜୟ ଜଗନ୍ନାଥ। ମୁଁ ବାବା ରାମଦାସଜୀ ମହାରାଜଙ୍କର କୃପାପାତ୍ର ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ବାବା ରାମଦାସ ଆଶ୍ରମ ସଂଘର ଅଧ୍ୟକ୍ଷ। ଖୁସିର କଥା ଯେ ଆମ ଭଦ୍ରକରେ ଗୋଟେ ଏମିତି ପ୍ରୟାସ ବୃଷଭାନୁ ଭାଇନା କରିଛନ୍ତି। ମୁଁ ପୂର୍ବରୁ ତ ଜାଣିନଥିଲି, ଖୁବ୍ କମ୍ ଦିନ ଭିତରେ ମୁଁ ଏଇଟା ଜାଣିପାରିଛି ଯେ ଏମିତି ଗୋଟେ ସତ୍ପ୍ରୟାସ ଆମେ ସମସ୍ତେ ଭାରତୀୟ ଲୋକମାନେ, ଆମେ ଓଡ଼ିଶାବାସୀ ଏବଂ ଭଦ୍ରକବାସୀ ବିଶେଷ କରିକି ଆମେମାନେ ଖୋଜି ବୁଲୁଥିଲୁ, ଭଦ୍ରକ ବାହାରକୁ ଯାଉଥିଲୁ ସ୍ୱଦେଶୀ ଉତ୍ପାଦ ଖୋଜି ଖୋଜି, ଯେ ଆମେ ସବୁ ଶୁଣିଛୁ, ଦେଖିଛୁ, ଅନୁଭବ କରିଛୁ ଯେ ଖୁବ୍ କମ୍ ବୟସରେ ଲୋକ ଆଜିକାଲି ମୃତ୍ୟୁ ହେଇଯାଉଛନ୍ତି, ଦେହାନ୍ତ ହେଇଯାଉଛନ୍ତି। ଯେଉଁମାନେ ଫେସବୁକ୍ ଚଲାଉଛନ୍ତି, ଯେଉଁମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଆଜିକାଲି ମ୍ୟାକ୍ସିମମ୍ 55 ଏଜ୍ରେ ଅକାଳ ମୃତ୍ୟୁ ପରି ଲୋକମାନେ ସବୁ ଦେହାନ୍ତ ହେଇଯାଉଛନ୍ତି। ପଚାରିଲା ବେଳକୁ କାରଣ କ'ଣ? ନାହିଁ, କିଛି ନଥିଲା, ରାତିରେ ଖାଇ ଶୋଇଛନ୍ତି, ସକାଳେ ତାଙ୍କର ଏମିତି ଦୁର୍ଘଟଣା ହେଇଛି। ତା ପଛରେ କାରଣ ଯେଉଁ ବିଷାକ୍ତ ଖାଦ୍ୟ ଆମେ ଖାଉଛୁ, ବିଶେଷ କରିକି ଯେଉଁ ତେଲ।
ଯେଉଁ ତେଲଟା ଆମେମାନେ ଆଜି ରିଫାଇନ୍ ତେଲ ବୋଲିକି double refined, triple refined ଯେଉଁ ତେଲ ଆମେ ଖାଉଛୁ, ସେଇଟା କ'ଣ? ସେତେ ତେଲ ନୁହେଁ। ସେଥିରେ ବାସ୍ତବରେ ତେଲ ଖୁବ୍ କମ୍ ମାତ୍ରାରେ ଥାଏ। ତା ଭିତରେ 28 ପ୍ରକାର ବିଷାକ୍ତ ଗ୍ୟାସ୍ ମାନଙ୍କୁ ପମ୍ପ କରିକି ତାକୁ ଲାଇଟ୍ କରିବାର ପ୍ରୟାସ କରାଗଲା, ତାର କଲର୍ ଲାଇଟ୍ କରି ଦିଆଗଲା, ପାଣି ପରି ସେଟା ଦେଖାହେଉଛି, କିନ୍ତୁ ସେଟା ବାସ୍ତବରେ ପେଟ୍ରୋଲିୟମ ଆଉ ବିଷାକ୍ତ ଗ୍ୟାସ୍ ମାନଙ୍କର ସେଟା ଗୋଟେ ଉତ୍ପାଦ। ତାକୁ ଗ୍ରହଣ କରିବା ଦ୍ୱାରା ଆମେ ସମସ୍ତେ ବହୁ ପ୍ରକାର ଏସିଡ୍, ଗ୍ୟାସ୍, ବହୁ ପ୍ରକାର କିଡ଼ନୀ ସମସ୍ୟା ଉପଭୋଗ କରୁଛୁ। ସବୁବେଳେ ଆମେ ସବୁ କଷ୍ଟ ପାଉଛୁ, ତାକୁ ଭୋଗ କରି କଷ୍ଟ ପାଉଛୁ। ତେଣୁ ଏହି ସମୟରେ ଆମେ ଖୋଜି ବୁଲୁଥିଲୁ ଯେ ଆମେ ସେହି ଘଣାରେ ଯେମିତି କୋଲ୍ଡ ପ୍ରେସ୍ଡ ତେଲ ପାଇବା, କେମିତି ଆମେ ଢେଙ୍କି କୁଟା ଚାଉଳ ପାଇବା, କେମିତି ଆମେ ସ୍ୱଦେଶୀ ଗୁଡ଼ ପାଇବା, ସୁଗର ଛାଡ଼ି ଦେଇ, ଯେଉଁ ଲୁଣ ଛାଡ଼ି ଦେଇ ପିଙ୍କ ସଲ୍ଟ କେମିତି ଆମେ ପାଇବା, କେମିତି ଆମେ ପୁନର୍ବାର ପ୍ରକୃତି ଆଡ଼କୁ ଫେରିଯାଇ ନିଜର ସ୍ୱାସ୍ଥ୍ୟକୁ ପୁନର୍ବାର ଉଜ୍ଜୀବିତ କରିବା। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସ୍ୱଦେଶୀ ଯେଉଁ ଏ ଇନଷ୍ଟିଚ୍ୟୁଟ୍ ସ୍ୱରାଜ ଓଡ଼ିଶା ଦ୍ୱାରା ଆମର ବୃଷଭାନୁ ଭାଇନା ଯେଉଁଟା କରିଛନ୍ତି, ଏଇଟା ଆମେ ତାଙ୍କୁ ଖୁବ୍ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁ ଯେ ଏଇ ସତ୍ପ୍ରୟାସ ତାଙ୍କର ଖୁବ୍ ସଫଳ ହଉ, ଆଉ ଆମେ ଅଧିକରୁ ଅଧିକ ଜନମାନସରେ ଆମେ ପ୍ରଚାର କରିବାକୁ ଚେଷ୍ଟା କରିବା ଯେ ପୁନର୍ବାର ଆମେ ପ୍ରାକୃତିକ ଜିନିଷକୁ ଆମେ ଏନ୍ଜୟ କରିବା ଏବଂ ପ୍ରାକୃତିକ ଜିନିଷ ଦ୍ୱାରା ଆମେ ଉପକୃତ ହେବା।